ଶେଯରେ ଗୋଟେ ମୟୂର ଚନ୍ଦ୍ରିକା ପକେଇବ, ପକେଇଲେ ଛୁଆ କାନ୍ଦିବନି।
ଏ ଯୋଉ ମୟୂର ବିକ୍ରି
ମୟୂର ଚନ୍ଦ୍ରିକା।
ଏତିକି କେତେ ଲମ୍ବା ବିକ୍ରି।
ବଜାର ବିକ୍ରି ହଉ।
ସୋଲ ସହଜେ ନା ଦିଅ। ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ।
ହଁ, ସେ ସୋଲଟା।
ଏଇଟା ଗୋଟେ, ଏଇଟା ଶେଯରେ ପକେଇବ, ତାପରେ ଲୁଗାରେ ପକେଇଲେ ତାକୁ ଶୋଇବ, ଶୋଇଲେ।
माझ्याकडं बघत या, खुदकन हसत या, चुकलेल्या जीवनाच्या चालीची झाली आता धूळ.
देखा एक ख्वाब तो ये सिलसिले हुए, दूर तक निगाह में है गुल खिले हुए, धड़कनों में।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
ଝିଅ ପରେ ପୁଅ ହବ, ପୁଅ ତ ହେଲା।
ନା ନା, ତୋ ପଇସା ଠିକ ନ ୟାର।
ଆରେ ପଇସା କମେଇ ଦଉଛ, ଆଉ ପାଠ କହିବିନି। ଓಂ ଆଦିତ୍ୟ ନିପତି କୁଜ ବୁଧ ବାଚ ପୁଅକୁ ଷଷ୍ଠୀ ଦେବୀ ମହାମାତା।
ଆଣିବନି।
Finally friends, welcome to my YouTube channel. ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ବର୍ତ୍ତମାନ ମୁଁ ଭଉଣୀ ଘରକୁ ଯିବି, କାହିଁକିନା ମୋ ଭଣଜା ଯିଏ ତା'ର ନାମକରଣ ହେବ, ତ ନେମିଂ ସେରିମନି ହେଉଛି ଯେହେତୁ, ତ ମୁଁ ଯିବି। ଆଉ ତ ଆପଣମାନେ ଆସନ୍ତୁ, ସେଠି ଭିଡ଼ିଓରେ କ'ଣ କେମିତି ହେଲା ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ହେଉଛି। ତ ରହୁଛି, ଆଗକୁ ଦେଖିବା, ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଆସି ପହଞ୍ଚିଗଲିଣି। ମାନେ ଜ୍ୟୋତିଷ ଯିଏ ନନା, ସେ ବି ଆସିକି ପହଞ୍ଚି ଯାଇଛନ୍ତି। ତ ତାଙ୍କ କାମ ବି ଚାଲିଲାଣି ବର୍ତ୍ତମାନ, ସେ ଗଣିବା ଷ୍ଟାର୍ଟ କରିଦେଲେଣି। ତ ସେ ବର୍ତ୍ତମାନ ପାଞ୍ଜି ଦେଖୁଛନ୍ତି, ଦେଖିକି ତାପରେ କ'ଣ କେମିତି କହୁଛନ୍ତି। ତ ଆସନ୍ତୁ ଶୁଣିବା ଆଉ ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ, କେମିତି ଭଲ କି ଖରାପ ଟିକେ କହୁଛନ୍ତି। ତ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା କ'ଣ କେମିତି କହୁଛନ୍ତି। ଆସନ୍ତୁ ଏ ଭିଡ଼ିଓରେ ଦେଖନ୍ତୁ ଆଉ କ'ଣ କେମିତି ହେଉଛି, ତା ନାଁ କ'ଣ କ'ଣ ଦିଆହେଉଛି ଦେଖିବା ଆସନ୍ତୁ।
बहुत तेज हो रहा है।
ହସ୍ତାକନ୍ୟା।
ଦାଦା ଆସୁ ନବ, ସାଇକେଲରେ ଯିବୁ ନା।
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ନା ନା, ଟିକେ ଜଲ୍ଦି ଜଲ୍ଦି କର, ତ ଆମେ ଦେଖିବୁ ନା ବର୍ତ୍ତମାନ କ'ଣ କେମିତି ହେଉଛି, ଜଲ୍ଦି କର।
ଓହୋ, ସେଇ କଥା ଆରମ୍ଭ କରୁଛି ପାଠ, ନୂଆ ସିଲା ସେଇଠି ମିଳିଛି ଆଉ।
ସେଇଆ କହୁଛି, ନୂଆ
ଭାରି ଇଂଲିଶ ପ୍ଲେସ୍ ନଟୁ ମାମା ପୁଅ କଥା, ରୁନି ପୁଅର ମାମା ପୁଅର ନୂଆ ସିଲାଟା ମିଳିବ, ଆଉ କୋଉଠି ମିଳିବନି। ନୂଆ ନୂଆ ଟିଉସନ୍ ହେଉଛି।
ଉତ୍ତର ଦକ୍ଷିଣ ପିଲାଟା ଜନ୍ମ ହେଇଥିଲା।
କହିବା ଲୋକ କିଏ ନାହାନ୍ତି, ଯାହା କହୁଛ କହିଦେବି। କିଏ ଥିଲା ଉତ୍ତର ଦକ୍ଷିଣ?
ନାଡ଼ ଗୁଡ଼େଇ ହେଇଥିଲା।
ହଁ, ଗୁଡ଼େଇ।
କଷ୍ଟ ଟିକେ ଅଧିକ ହେଇଥିବ।
ବହୁତ କଷ୍ଟ।
ପିଲା ଟିକେ ଆଖି ସାନ ବଡ଼ ଅଛି, ଟେରା ଟିକେ।
ଟିକେ ଛୋଟ, ଟିକେ ବଡ଼।
ଲକ୍ଷଣ।
କ୍ଷୀର କମ ହଉଛି, କ୍ଷୀର ଟିକେ କମିଯିବ।
କମିଯିବ।
ଖାଇବ।
ବଢିଆ।
ଏଟା ବିଜ୍ଞାନ ଯୁଗ, ପାଉଡର ଫାଉଡର ଖାନା ହବ।
ହେତୁ।
ଯେତେ ହେଲେ କ୍ଷୀର ଟିକେ କମିଯିବ।
ମା ଯେତେ ପାଉଡର ଖାଇବେ, ପୁଅ ତାର ସେତେ। ସେଇ ତ ରାରା ହଉଛି ସେଇଥିପାଇଁ, ଆଉ ସବୁବେଳେ ରାରା ହଉଛି। କାନ୍ଦୁଛି କାହିଁକି ଦେଖ ଆଉ କୋଉଠି କାନ୍ଦୁଛି ଆମ ଓଡିଶା।
କାନ୍ଦିବ। କାନ୍ଦିବ ହେଇକିରି।
ତା ମା ଟିକେ
କାରଣ ମାର କ୍ଷୀର
24 ଦିନ ମଧ୍ୟ କାନ୍ଦିବ।
ନା, ସେ ତା ମାମୁଁଟା ପଳେଇଲା ବେଳକୁ ବେଶୀ କାନ୍ଦୁଛି। ଇଏ 24 ଦିନ ମଧ୍ୟ ରହିବ, ଏ ତାର ଟିକେ କମ କାନ୍ଦିବ।
କାନ୍ଦିବ କାହିଁକି ତାହେଲେ
ଆଉ
ଲଗ୍ନାଧିପତି ଗ୍ରହ ମଙ୍ଗଳ ସେ ସପ୍ତମରେ ଭଲ କେନ୍ଦ୍ରସ୍ଥ ହେଇକି ରହିଲା, ଭଲ ଜାଗାରେ ରହିଲା, ଜାତକ ଟାଣୁଆ।
ଲଗ୍ନରେ ରବି, ବୁଧ, ଶୁକ୍ର ତିନୋଟି ଗ୍ରହ ଏବଂ ଲଗ୍ନକୁ ନେଇ ଚାରିଟି ବାହାରି ବିଚକିଟିଆ ହବ, ବଦମାସିଆ ହବ।
ହୁଁ, ପାତ୍ର ଘର ଛୁଆ ସେଇଆ ନା।
ବାତ୍ରଟା ଅଛି ଏଟା ତ।
ଆମର କହି ଯାଇଥିଲୁ କୁଷ୍ଠ କଳା ଅଛି ବୋଲିକି, ସେଇଠୁ ସେ ଚାଲିଗଲା। ଛୁଆଙ୍କର ଗାଣ୍ଡରେ ହାତ ମାରି ଦଉଛି ଆଉ।
ପଞ୍ଚମରେ ବୃହସ୍ପତି। ଆଉ ପାଠ ବି ଭଲ ପଢ଼ିବ, ବୁଦ୍ଧି ବିଦ୍ୟା ଭଲ ହବ।
ତା ବାପା ମାର
କହିମି ସେ ତାର ସପ୍ତମରେ ମଙ୍ଗଳ। ଏଇଟା ଯେଉଁ ସପ୍ତମ ମାତୃ ସ୍ଥାନରେ ରହିଲା ମଙ୍ଗଳ, ସପ୍ତମରେ କେନ୍ଦ୍ରସ୍ଥ ହେଇକି ରହିଲା, ଭଲ ଜାଗାରେ ରହିଲା। ମାଆକୁ ଟିକେ ଏଇଖିଣା କଷ୍ଟ ଟିକେ ହେବ। ଏଟା ନର୍ମାଲ ତ ହେଇଛି।
ହୁଁ।
ମାର ଟିକେ ଏଇଖିଣା ଦେହ ଖରାପ ରହିବ ଟିକେ, 3 ମାସ ମଧ୍ୟ ଟିକେ ଖରାପ ରହିବ।
ଘଣ୍ଟା ଲେଖା ଗାଧେଇବି।
ମା ଟିକେ
ତାହେଲେ କିଛି ନାହିଁ, ଠିକ ଅଛି।
ଖରାପ ମାନେ ଥଣ୍ଡା ଫଣ୍ଡା ହେଇଯିବ।
ଥଣ୍ଡା ଫଣ୍ଡା ଟିକେ ହେବ, ପେଟ ଫେଟ କଥା ଟିକେ ରହିବ।
ସହଜ ଶୀତ ଦିନଠୁ। ଆଉ ବାପର କିଛି ଅଛି ନା?
ବାପର ଅଷ୍ଟମରେ ରହୁଛି ବୁଧ, ଅଷ୍ଟମରେ ରହୁଛି ବୁଧ, ସେ ଲଗ୍ନରେ ରହୁଛି, ବାପର ଭଲ।
ଭଲ।
ବାପ ସେଇ ବିଚିକିଆରେ କଣ ହବ ଆଉ।
ବାପ ଭାଇ ଠିଆ ହେଇଛି କିଛି।
ହଁ।
ବାପ ସବୁବେଳେ ହଉଛି।
ବିଚିକିଟିଆ ହବ।
ହଁ ନନା କୁହନ୍ତୁ। ସକାଳେ ମତେ
ୱାନ୍ ପଡ଼ୁଛି। କିଏ ଆସିଗଲା?
ସେପଟେ ଯାନା, ସେପଟେ ଯାନା।
ପୁଅ।
ବଡ଼ ବୁଲା କେତେ ଖୁସି ହେଇଗଲାଣି। ଚିଲଉଛି ନା ଏଠି କିଛି ଶୁଣୁନି।
ନିହାତି 6 ମାସ, 6 ମାସ ପର୍ଯ୍ୟନ୍ତ ଟିକେ ରହୁଛି। ତା ମା ଟିକେ ଦେହ ପା ଟିକେ ଖରାପ ରହିବ 6 ମାସ ପର୍ଯ୍ୟନ୍ତ। ଆଉ ଛୁଆକୁ ହେବାରେ 6 ମାସ ଯେ 24 ମାସ, 2 ବର୍ଷ ପର୍ଯ୍ୟନ୍ତ ଥଣ୍ଡା, କାଶ, ଜ୍ୱର, ପେଟ ଫୁଲେଇବା ଏ ପ୍ରକାର ଟିକେ ହେବ। ତା ଚନ୍ଦ୍ରଦୃଷ୍ଟ ନାହିଁ। କ'ଣ ବୁଝିଲ ନା? ଛୁଆର ଚନ୍ଦ୍ରଦୃଷ୍ଟ ନାହିଁ। ଆଉ ସବୁ ପ୍ରକାର ଭଲ। ଷଷ୍ଠରେ ରାହୁ ରହୁଛି, ରା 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 ଟିକେ ହେବ। ହଜମ ଫଜମ ଟିକେ ଭଲ ହେବନି ଛୁଆଟା, ସେଇଥିପାଇଁ କାନ୍ଦିବ ଆଉ। ପେଟ ଫେଟ ଟିକେ ଫୁଲ ଦେଉଥିବ, ଇଏ କରୁଥିବ, ସେ କରୁଥିବ, ଏ ପ୍ରକାର ଟିକେ ହେବ ଆଉ।
ଜନ୍ମରୁ କାନ୍ଦୁଥିଲା।
କାନ୍ଦିନି ଛୁଆ ଭଲ। ଏକାଦଶୀ ଇଏ ଜନ୍ମ ହେଇଛି, ତିଥିରେ ଭଲ ପାଇଛି, ବଢ଼ିଆ ତିଥିରେ ଜନ୍ମ ହେଇଛି। ଅମୃତ ଯୁଗ 6ଟା 47ରୁ 9ଟା 11 ପର୍ଯ୍ୟନ୍ତ ଥିଲା। ତା ଭିତରେ ଇଏ ଜନ୍ମ ହେଇଛି, ଅମୃତ ବେଳା ଜନ୍ମ ହେଇଛି, ଅମୃତମୟ ହେବ, ସମସ୍ତଙ୍କ ମନକୁ ମୋହିବ, ସବୁ ପ୍ରକାର ଭଲ। ଆଉ କ'ଣ କହିବି? ପ୍ରୀତି ଯୋଗରେ ଜନ୍ମ ହେଇଛି, ଯୋଗଟା ବି ସେଦିନ ଭଲ ଥିଲା। ଏହା ହେଉଛି କଥା। ଚନ୍ଦ୍ରଟା ତାର ଏକାଦଶରେ ଅଛି, ବୁଧ ଘରେ ଅଛି। ଚନ୍ଦ୍ରଟା ତାର ରିଷ୍ଟ ନାହିଁ। ଚନ୍ଦ୍ର ବିଛା ଲଗ୍ନକୁ ଷଷ୍ଠାଧିପତି ମଙ୍ଗଳ। ଏହା ହେଉଛି କଥା। ସେ ସପ୍ତମରେ କେନ୍ଦ୍ରସ୍ଥ ହେଇକି ହସ୍ତା କନ୍ୟା ରାଶି, ଦେବଗଣ, ଦେବଗଣ ହସ୍ତା କନ୍ୟା ରାଶି, କନ୍ୟା ରାଶି।
ରାଶି କଣ?
ଶୁଭ ରଙ୍ଗ ଲାଲ।
ଲାଲ ଜନ୍ମ ହେଲା ଉପରେ ପିନ୍ଧି ଜନ୍ମ ହେଲା ଲାଲ ପିନ୍ଧି।
ଦେ ଏବେ ନା ଦିଅ।
ନା ସେ କହିନେ
ତା ଏଇ ଯୋଉ କାନ୍ଦୁଛି ଯୋଉ ନା, ଦଶ ରାତ ତ କଟି ନଥିବ ଏବେ?
ନା, ଆଜି ପରା 5।
ଦଶ ରାତ୍ର କଟିଗଲେ ତା କାନ୍ଦୁଣିଆ ବା ଇଏ ସିଏ ଯୋଉ ଆଉ କାନ୍ଦିବ ନାହିଁ, ସେଇଟା ଭଲ ହବ। ଆଉ ତା ମା ଏଇଖିଣିକା ଯେହେତୁ ମହାଦେବ ଶାନ୍ତି କରୁ ସଂକ୍ରାନ୍ତି ସଂକ୍ରାନ୍ତି।
ସୁମିତ୍ରା ଥିଲା ଇଏ ଗୋଟେ।
ମୁଁ ତ କରୁଛି।
ସଂକ୍ରାନ୍ତିରେ ସେ ସବୁବେଳେ ମହାଦେବ ପାଖକୁ ଯାଉଛି, ସୋମବାର ସଂକ୍ରାନ୍ତି ଅମାବାସ୍ୟା।
ସବୁବେଳେ ଯିବା ଅପେକ୍ଷା କିନ୍ତୁ
ପ୍ରତି ସଂକ୍ରାନ୍ତି ଆମେ ତ ପୁଅ ନାଁରେ ପାଣି ଦବୁ।
ପାଣି ଦେବୁ, ପାଣି ଦେବୁ। ଏବଂ ଏହା ହେଉଛି କଥା, ସଂକ୍ରାନ୍ତି ଯେହେତୁ ରବିବାର ଜନ୍ମ ହେଇଛି, ସେଦିନ ଏକାଦଶୀ, ରବିନାରାୟଣ ଏକାଦଶୀ। ଆଉ ରବିବାର କେବେ ଆମିଷ ଖାଇବୁ ନାହିଁ। ଆମିଷ ପୋଡ଼ା ଜିନିଷ, ପିଆଜ ରସୁଣ
ଭଲ ବାର ଗୋଟେ ମିସ୍ ହେଇଗଲା।
ଖାଉଥିଲା କୋଉଠି?
ଖାଇବୁନି।
ଖାଉଥିଲା କୋଉଠି?
ଖାଉନୁ।
ନା, ରବିବାର ଖାଏ। ମୁଁ ଭାବୁଥିଲି କରିବି ବୋଲି, ଆଉ ସିଏ ବି ହେଇଗଲା।
ଖାଇବୁନି।
ବାର ମଧ୍ୟ ରବିବାର
ଆଉ ପ ଆଉ ସରେ ନାଁ ଦବା।
ଫାଇନାଲି ଫ୍ରେଣ୍ଡସ୍, ଅକ୍ଷର ତ ଆସିଯାଇଛି ପ, ସ, ଠ, ଣ, ଏଇ ଚାରୋଟିରେ।
ପଶୁ।
ତ ଆପଣମାନେ କମେଣ୍ଟରେ ଜଣାଇବେ କେଉଁ ନାଁଟା ଭଲ ଲାଗିବ।
ଆମ ମଣ୍ଟୁ ବଢିଆ ଜାଗା ତାର ଯୋଉ ଗଣେଇଥିଲ ତାର କଣ ରାତିରେ ଶୋଉନାହିଁ, ଖାଲି ପେଁ ପେଁ ହଉଛି।
ତ ଆପଣମାନେ କମେଣ୍ଟରେ ଜଣାଇବେ।
ରାତିରେ ଶୋଇବାଟା କମ।
ପିୟୁଷ ଦେଇଦେ।
ହଁ, ପୀୟୁଷ ପାତ୍ର, ପୀୟୁଷ ପାତ୍ର।
ପୀୟୁଷ।
ପୀୟୁଷ ବଢିଆ ନାଁ।
ପୀୟୁଷ କୁମାର ପାତ୍ର।
ପୀୟୁଷ ବଢିଆ ନାଁଟା ନି?
ପୀୟୁଷ ପାତ୍ର ନୁହେଁ, ପୀୟୁଷ କୁମାର ପାତ୍ର।
ହଁ, ମୁଁ ସେଇ କଥା କହୁଛି।
ପରେ।
ପୀୟୁଷଟା ଗୋଟେ ୟୁନିକ୍ ନେମ୍ ଆମ ଗାଁର କାହାର।
ପୀୟୁଷ।
ଏବେ ସବୁ ମଡର୍ନ ନାଁ।
ନା, କୁମାର।
ଅମ୍ବର।
ଆଉ
ଅମ୍ବର ପିହୁ, ନୀଲି କୁମାର ପାତ୍ର, ନୀଲ କୁମାର।
ସେଟା ଗୋଟେ କମେଡି କଲେ ତାହେଲେ କଣ ସେ ମୋ ସତର ମୁତ ତ କେହି ବିଶ୍ୱାସ କରିବେନି।
ନୀଲ କୁମାର।
ନା, ଆଉ
ଗୋଟେ ମଜା କରାହେଲା।
ସେ ଆଗରୁ ସପନ ଦେଖିକି ମୂର୍ତ୍ତି ପକେ।
ଅଛି ନା, ଖାଉଛୁ ନା?
ଥାଉ ଥାଉ ଥାଉ।
ପୀୟୁଷ ତ ଭଲ। ତ ଫାଇନାଲି କ'ଣ ନାଁ ଦେବେ ଡିସାଇଡ଼୍ କରିପାରୁନାହାନ୍ତି। ତ ଦେଖିବା କ'ଣ ନାଁ ରହୁଛି। ଆମେ ତ ଫାଇନାଲ୍ କରୁଛୁ ପୀୟୁଷ କୁମାର ପାତ୍ର ଦେବା ପାଇଁ। ତ ଦେଖିବା କ'ଣ କେମିତି ହେଉଛି, ତାକୁ କ'ଣ କେମିତି ହେଉଛି ଦେଖିବା।
ମୁଁ ତ ଜାତକ ହେଇଗଲା ବେଳେ ମତେ ଭାରି ଦୁଃଖ ଲାଗେ। ମୋର କିଛି ମତେ ଗଣି ନାହାନ୍ତି।
ଜନ୍ମ।
ତିନିଟା ଝିଅ ଯେତେବେଳେ ହେଇଛନ୍ତି, ଟୋଟାଲି ଗଣା ଗଣା କିଛି କରିନାହାନ୍ତି।
ପାଣ୍ଡିଆନ। ମତେ ପାଣ୍ଡିଆନ ଦେଇଦିଅ।
ଟିକେ ଅବହେଳା କରିଦେଇଛନ୍ତି ଆଉ।
ସେଟା ପାଇ ଆସିଲେ ସେଇଥିପାଇଁ ଗଣେଇ ନାହାନ୍ତି।
ଏଇଠି ଗୋଟେ ନାଁ ଲେଖା
ମୋ ସେବାନୀରୁ ନାନୀ ଗଣେଇଛନ୍ତି, କିନ୍ତୁ ମୋର ଗଣେଇ ନାହାନ୍ତି। ଆଗ ଦିଟା ଝିଅ ହେଇଥିଲେ, ଯେତେବେଳେ ତିନିଟା ଝିଅ ହେଇଗଲେ।
ସେ ପୀୟୁଷ ଲେଖିଦେବା।
ହଁ, ପୀୟୁଷ।
ହଁ, ପୀୟୁଷ। ଯାହା ବସିଲି ଗୋଟେ କାମ ନାହିଁ।
ପୀୟୁଷ, ପୀୟୁଷ କୁମାର ପାତ୍ର।
ମୋ ଝିଅ ନାଁଟା
ତମେ କାହିଁକି ପୀୟୁଷ ଡାକିବ ତମେ?
ଆମ ପାଟିରୁ ନ ପଶିନା ଆମର ସେ ନାଁ ଡାକିବା ପାଇଁ।
ଡାକିବ।
ପୀୟୁଷ ମୁଦ୍ଧେଶଟା ଆସିଲା କି ତାହେଲେ ସିନା ପୀୟୁଷ ଆସିଲା ମୁଦ୍ଧେଶ।
ମୋବାଇଲ ଟିକେ ମାରିଦେଇ ଦେଇଦେବୁ, ପୀୟୁଷ କିଏ ଆସିଛି।
ମୁଦ୍ଧେଶ। ପୀୟୁଷ ମୁଦ୍ଧେଶ।
ପୀୟୁଷ ମୁଦ୍ନେଶ କାଇଁ?
ତାହେଲେ ସିନା।
ପି ୟୁ ଆସିବ ନା?
ପ ଆସେ ନା ପରେ ସେ ପୀୟୁଷ।
ଲାଷ୍ଟ ମୁଦ୍ଧେଶ ଶେଷଟା।
ଲାଷ୍ଟ ପୀୟୁଷ ମୁଦ୍ନେଶ।
ବରଦାୟିନୀ ତବ କଲ୍ୟାଣ।
କାଲି।
ପାପ
ପଚାରନି, ପଚାର। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ତ ବହୁତ ବଡ଼ ହେଇଗଲାଣି। ତ ଆପଣମାନେ ନାଁଟି ଜଣେଇବେ କ'ଣ ଦିଆଯିବ, ପ ସ ଠ ଣ ରେ କ'ଣ ନାଁ ଦିଆଯିବ। ତ ଆମେ ପୀୟୁଷ ପାତ୍ର ହିଁ କରିଛୁ। ଆପଣମାନଙ୍କୁ ନାଁଟି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।